Friends, welcome to my YouTube channel Rath Family Vlogs. ଆଉ ସବୁ କାମ ଦାମ ସରିଲା ପରେ ଛାତ ଉପରକୁ ଆସିଛି, କାହିଁକି ନା ଆମର ଆଜି ଟାଙ୍କି ସଫା କରାହେଉଛି। ଟାଙ୍କି ସଫାରେ ଖୁଡ଼ିଙ୍କର ବି ଯୋଗଦାନ ଅଛି। ତେଣୁ ଆଜି ଯାହା ବି ପଇସା ଦିଆହେବ, ଦୁଇ ଭାଗରେ ବଣ୍ଟା ହେବ।
ଅଛି।
ଆଉ
ମୁଁ ସାଇଡ୍ କରିପାରି, ତମେ ତରତର ହଉଛ ବୋଲି।
ତରତର କ'ଣ?
ନାନୀଙ୍କର ଏଇ ଦୁଇ ଖଣ୍ଡ ନାଇଟି ଆମର ବହୁତ କାମରେ ଆସିଲା। ଆଜି ବହୁତ ଜୋରେ ଖରା ବି ହେଇଛି। ଖରା ଦିନଟା ଖରା ତ ହବ, ଜାଣିବା କଥା। ଦେଖନ୍ତୁ ଆ ଭିତରୁ କେତେ ରସ ବାହାରିଲା। ଇଏ ସବୁ ଇଏ ହେଉଛି ଟାଙ୍କିର ରସ। ବ୍ଲିଚିଂ ଏବେ କେତେ 2 ଦିନ 3 ଦିନ ପର୍ଯ୍ୟନ୍ତ ମାନେ ଏଇ ଟାଙ୍କି ପାଣିକୁ ମୁଣ୍ଡ ଫୁଣ୍ଡରେ ଲଗେଇବାର ନାହିଁ, ବ୍ଲିଚିଂ ରହିଛି। ହଁ, ନାନୀ ଘରକୁ ଦୌଡ଼ିଆ ମୁଣ୍ଡ ଧୋଇବାକୁ। ତାଙ୍କ ପାଣିକୁ ସୁନ୍ଦର ବାସ୍ନା କି? ସିଏ ତ ବ୍ଲିଚିଂ ବାସ୍ନା। ଗୋଟେ ନାଇଟି ପଡ଼ୁଛି, ଆଉ ଗୋଟେ ନାଇଟି ଧୁଆ ହେଉଛି, ତାକୁ ପୁଣି ଦିଆ ହେଉଛି, ଚାଲିଛି ଆଉ।
ଏଟାକୁ ଧୋଇକି ଚିପୁଡ଼ିକି ଦଉଛ ତ?
ହଁ, ଦେଖୁନ, ଦି ବାଲ୍ଟି ପାଣି ଇଏ କରିସାରିଲିଣି।
ହାଏ, କେତେ ଶାନ୍ତ ଶିଷ୍ଟ ପିଲାଟିକୁ ଦେଖନ୍ତୁ। ଚାଲ ଯିବା। ଆମର ଏଇଠି ଟାଙ୍କି ସଫା ହେଉଛି ଆଜି। ଭିତରେ କିଛି ଗ୍ୟାସ୍ ବାହାରିଲା ଭଳିଆ ଲାଗୁନି ତ?
କେତେ ବର୍ଷର ହେଲାଣି କହୁନ?
ହଁ, କେତେ ପାଣି ଆଜି ଲସ୍। ଆମର ଛାତ ବି ଧୋଇ ହେଇଗଲା। କେତେ ମଇଳା ପାଣି ବାହାରୁଛି। ଟାଙ୍କି ସଫା ହବ ହବ ହେଇକି ସମୟ ହେଉନଥିଲା, ତେଣୁ ଟାଙ୍କି ସଫା ହେଇପାରୁନଥିଲା। ଆଉ ଇଏ ହେଲେ ଚନ୍ଦନ। ମତେ ଦବନି? ଓ ହଉ, ଟିକେ ହଉ, ଗୋଟେ ଦେଖିକି ଦେଖିକି, ଧୀରେ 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 ଧୀରେ। ମୁଁ ନେବିନି ନେବିନି, ଧୀରେ ଚାଲ। ଟାଙ୍କି ସଫା ସରିଲା, ଆଉ ସେଥିରେ ମୋର ବି କିଛି ଟିକେ ଟିକେ ଯୋଗଦାନ ଅଛି। ସେଥିପାଇଁ ଯେଉଁ ପଇସା ଦୁଇ ଭାଗ କରାହେବ, ସେଥିରୁ ଏଇ ଭାଗେ ସେ ଭାଗରୁ ମୋତେ ଜଣେ ଚାଉମିନ ଆଉ ଜଣେ ରୋଲ୍ ଦେବ, ଆଉ ମୁଁ ଖାଇବି। ଆଜି ନୁହଁ, କାଲି। ଆଜି ମଙ୍ଗଳବାର। ଶାଗ ଭଜା ପାଇଁ ପ୍ରଥମେ ଗ୍ୟାସ୍ରେ କଡ଼େଇକୁ ବସେଇବେ ଆଉ ସେଥିରେ ତେଲ ପକାଇବେ। ତେଲ ଟିକେ ତାତିଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇବା, ଆଉ ସିଏ ଏମିତି ପୁରା ଚଡ଼ଚଡ଼ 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 ହେବ। ଭଲରେ ଫୁଟିଗଲା ପରେ ଆମେ ସେଥିରେ କଟା ହେଇଥିବା, ଚୁନ ଚୁନ କଟା ହେଇଥିବା ପିଆଜକୁ ପକାଇବା ଆଉ ତାକୁ ଭାଜିଦେବା। ଏବେ ପିଆଜ ଭାଜି ହେଇ ଆସିଲାଣି। ତାପରେ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ବାଇଗଣକୁ ପକାଇବା। ଆଉ ବାଇଗଣକୁ ସିଝିବା ପାଇଁ ଅଳ୍ପ ମାତ୍ରାରେ, ବାଇଗଣକୁ ଦେଖିକି ଯେତିକି, ମାନେ ଆମର ଶାଗ ବାଇଗଣ ସବୁ ଦେଖିକି ସେଇ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଗ୍ୟାସ୍ର ଜାଳକୁ ସିମ୍ କରିଦେବା। ଦେଖନ୍ତୁ, ବାଇଗଣଟା ପୁରା ଭଲ ସିଝିଗଲାଣି। ୟା ପରେ ଆମେ ପିତା ଶାଗ ପକାଇଦେବା। ପିତା ଶାଗକୁ ବି ସେମିତି ଚୁନ ଚୁନ କରି କାଟିଥିବେ। ଇଏ ପ୍ରାୟ ମୁଠି ଶାଗ ସହ ସମାନ ସମାନ, ମାନେ ମିଶି ଯାଉଛି। ମୁଠି ଶାଗ ବି ଏମିତି ଦେଖିବାକୁ।
ପିତା ଶାଗ ବି ଏମିତି ଦେଖାଯାଏ, ଦେଖନ୍ତୁ। ତାପରେ ଆକୁ ଭଲରେ ଗୋଳାଗୋଳି କଲା ପରେ ମିଶାଇଦେବା। କେତେ ସୁନ୍ଦର ଦେଖାଯାଉଛି। ଆକୁ କିଛି ସମୟ ରଖିଦେବା। ସେକ ଦେଉଛି ଟିକେ ଗୋଡ଼ରେ, କାହିଁକିନା ଗୋଡ଼ ବହୁତ ଜୋରରେ ବିନ୍ଧୁଛି, ମୋଡ଼ି ହେଇଯାଇଥିଲା ସେଥିପାଇଁ। କି ଆରାମ! ଇଏ ହେଉଛି ଲହୁଣୀ, ଆଉ ଆଜି ଆମର ଘିଅ ବାହାର କରାହେବ। ତେଣୁ ଗ୍ୟାସ୍ ଉପରେ କରେଇ ବସା ହେଇକି ଲହୁଣୀକୁ ରଖା ହେଇଗଲାଣି। ଏ ଯେଉଁ ଲହୁଣୀ ବହୁତ ପୁରୁଣା ହେଇଯାଇଥିବାରୁ ଟିକେ ଘିଅ କମିଗଲା। ୟାକୁ ସିମ୍ରେ ବସେଇବେ, ଏକଦମ ହାଇରେ ଦେବେନି। ହାଇରେ ଦେଲେ ସେ ବହୁତ ଶୀଘ୍ର ପୋଡ଼ିଯିବ, ଭଲରେ ଘିଅ ବାହାରିବନି। ସିମ୍ରେ ବସେଇ ବସେଇ ଆସ୍ତେ ଆସ୍ତେ ତାକୁ ଘାଣ୍ଟିବେ ଟିକେ। ଏଇଠି ଆମର ବସିଛି ଅମୃତଭଣ୍ଡା ଭଜା, ଯାହା ଦେହ ପାଇଁ ବହୁତ ଭଲ। ଏଇଥିରେ ପ୍ରଥମେ ଅମୃତଭଣ୍ଡାକୁ ସିଝା ହେଇଛି, ଆଉ ସେଥିରେ ଜିରା ଗୁଣ୍ଡ, ହାଲକା ସେ ଲଙ୍କା ଗୁଣ୍ଡ, ଆଉ ଯେଉଁ ଭୃସଙ୍ଗ ପତ୍ର, ମେସୁଙ୍ଗା ପତ୍ର, କରିପତା, ତାକୁ ତିନିଟା ଆକାରରେ ବିଭିନ୍ନ ଜାଗାରେ ବିଭିନ୍ନ କଥା କୁହାଯାଏ, ମାନେ ଡକାଯାଏ। ବାସ୍, ଆଉ ଟିକେ ଲୁଣ ସେତିକି ପଡ଼ିକି ତାକୁ ଭଜା ହେଉଛି। ଆଉ ଆକୁ ଆମେ ଗରମ ଗରମ ଖାଇବୁ। ଆଉ ଖୁଡ଼ି ଏଠି ଠିଆ ହେଇଛନ୍ତି। ଆଉ ଆମର ହେବ ମଞ୍ଜା, ମଞ୍ଜା, ମଞ୍ଜା।